ତ ବର୍ତ୍ତମାନ ନଖ ଦିଆଗଲା।
ମଶା କାମୁଡି। ଏଇଟା ତାର ଚିହ୍ନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ନିନିର ପୋଲିଓ ଦିଆହେବ ଆଉ ଆଜି ସେ ପୋଲିଓ ଖାଇବ, ସେଥିପାଇଁ ଯାଉଛୁ। ଆଉ ସେଠି ତା ମା ଆଉ ନିନି ଆସିଛନ୍ତି ରେଡ଼ି ହେଇକି। କିଏ ଜାଣି, ପଚାରିନି। କିଏ ଜାଣି। ତ ଆସିଲେ ଯିବା। ଆଉ ଖରା ହେଇଗଲାଣି, ଡେରି ହେଇଗଲା। ମୁଁ ଆଜି ଆକ୍ଚୁଆଲି ସାନ ଦିଦି ଘରକୁ ଯାଇଥିଲି ଆଉ ସେଇଠୁ ଫେରିଲି। ହଁ, ଥାଉ ନା, ଏଟା ଏମର୍ଜେନ୍ସି। ହଁ, ଆରଟା ଟାୱେଲ ଇଏଟା ନାଇଁ ପାଇଲ ଯେ ନା। ଚାଲ ଚାଲ।
ଚାଲ ଆମେ ଏଇ
ନିଅ ନିଅ ନିଅ।
କାହିଁ ଆମେ ଇଏ ଯାଉଛୁ ଗାଇସିରି।
ପୋଲିଓ, ପୋଲିଓ, ପୋଲିଓ ଖାଇ ଏଟାରେ କାଇଁ ଏଇ ବସନ ମଣି ବସ। ତ ବର୍ତ୍ତମାନ ଚାଲିଲୁ ଏନେର ପୋଲିଓ ପାଇଁ। ତ ଫାଇନାଲି ପହଞ୍ଚିଗଲୁ ପୋଲିଓ ସେଣ୍ଟର ଅଙ୍ଗନବାଡ଼ି।
ଜଲ୍ଦି ଜଲ୍ଦି, ହଁ, ଆସ, ପଳେଇ ଆସ। ହଁ, ଆସ ଆସ। ହଁ, ହଉ।
ତ ବର୍ତ୍ତମାନ ନଖ ଦିଆଗଲା।
ମଶା କାମୁଡି।
ତ ଫ୍ରେଣ୍ଡସ୍, ଆଉ ନିନି ପୋଲିଓ ଖାଇ ଆସିକି ଶୋଇ ପଡ଼ିଛି, ଦେଖନ୍ତୁ।
ତାର କି ନିଦ! ଏଇଟା ତାର ଚିହ୍ନ ପୋଲିଓ ଖାଇଲା ବୋଲି। ଏଇ ଚିହ୍ନଟା ହଠାତ୍ ଯିଆ ନାହିଁ।
ହୁଁ, ଚିହ୍ନ ରହିଯିବ।
ଏତେଟା ଦେଇଦେଲେ।
ଖାଲି ନଖରେ ଟିକେ ବଜେଇଛି, ଚମଡ଼ାରେ ଲାଗିଗଲା।
ହୁଁ, ଏଗା କି ମଶା କାମୁଡ଼ି ଦେଇଛନ୍ ଏଗା। ଏଗା ଆଜି ମଶାରୀ ନାଇଁ ଟାଙ୍ଗି କରି ଯାହା ଅବସ୍ଥା ଏଗା ଫୁଲେଇ ଦେଇଛନ୍। ତ ନିନି ଆମର ଆଜି ପ୍ରଥମ ଥର ପାଇଁ ପୋଲିଓ ଖାଇଦେଲା। ଆଉ ପୋଲିଓ ଖାଇ ଆସିକରି ପୁରା ଶୋଇ ପଡିଛି ନିଜେ ନି। କାନ୍ଦୁଥିଲା, ତାର ନିଜେ ନି ଏମିତି କରେଣ୍ଟ ହେଇକି ତାର ଶୋଇ ପଡିଲା। ବହୁତ କାର୍ଟୁନ ଛୁଆଟା ନାଇଁ ନା? ଏମିତି ନିଦ ଲାଗୁଥିବା, କାନ୍ଦିଆ କାନ୍ଦିଆ, ମାନେ ତାର ମନେ ମନେ କୁହ ମତେ ଶୁଏଇ ଦିଅ କୁହେ ନା। ଆମେ ଯେତେବେଳେ ନାଇଁ ଶୁଣୁ, ତାର ନିଜେ ନିଜେ ଏମିତି ଟିକେ ଡାହାଣ କଡ଼ ନହେଲେ ବାଁ କଡ଼ ମାଡିକିନା ଶୋଇପଡେ। ଏପଟେ ତାର ମା ଗୋଟେ ବନେଇ ଦିଅ ହାଇଟାରେ।
ତକିଆଟା।
ଉଠି ଯିଆ ନହେଲେ ଦିଅ, ଏଟା ଦେବା। ନେ ନେ ନେ, ଏଟା ଏମିତି ନୁନୁ ହେ।
ଗୋଡ଼ ଲଦି ଶିଖିଛି।
ଗୁଡ ଲଦି ଶିଖିଛି, ଗୁଡ ଲଦି ଥାଇ ମଠି ଆଉ ଏମିତି ହେଲେ ସିଏ ଶୋଇ ପଡିଥିବ। ଆଉ କିଛି ଯଦି ନାଇଁ ଦିଆ ହେଇଥିବ ନା, ସେ ପେଟେଇଲା ମାନେ ତାର ନିଦ ଭାଙ୍ଗିଗଲା। ସିଏ ଆଉ ଶୋଇବ ନାହିଁ। ଏମିତି ହେଲେ ପୁରା ଶୋଇପଡିବ।
ତ ସେ ଟିକେ ଶୋଇପଡୁ।
ସିଏ କି ଭାବେ, ମୋର ମା ତ ମୋର ପାଖରେ ଶୋଇଛି, ତାକୁ ତ ଧରିଛି, ଗୁଡ ଲଦିଛି ଆଉ। ନିନିକୁ ଠକେଇ ଦେନୁ ରେ, ଠକେଇ ଦେନୁ ରେ। ନାଇଁ ଉଠିକେ ଦେଖ, ନିଦ ହେଇଛି, ନହେଲେ ଏତିକି କଥାରେ ବି ଦୌଡି ଉଠତା।
ତ ଶୋଇପଡୁ ଟିକେ। ଗୋଟେ ଦେଖନ୍ତୁ, ମକାରେ ଆଜି ସାର ଦିଆ ଚାଲିଛି। ଆଉ ଗୋଟେ କନ୍ଦମୂଳ ଆଳୁ ନଟି ଆଣିକି ଆଜି ନାନୀ ଘରକୁ ଯାଇଥିଲି, ଗୋଟେ ଲଗେଇ ଦେଇଛୁ। ଆଜି ବର୍ଷା ଆସିବ ବୋଲି ଭାବୁଥିଲୁ ଆଉ ସାର ଦେଇଦେଲୁ ବର୍ଷା ଆସିବ ଭାବିକି, କିନ୍ତୁ ବର୍ଷା କୁଆଡ଼େ ଛୁ ହେଇଗଲା, ଆସିବ ନା ନାହିଁ। ଏମିତି ବହୁତ ଦିନ ହେଲାଣି ମେଘ ଆସେ, ବର୍ଷା ପରି ଲାଗେ ଆଉ ହୁଏ ନାହିଁ। ଆରେ, ଇଏ ଖାଇଦଉଛି। ଏଠି ଦେଖ ନା, ଏଇ ପତ୍ର ରୁଞ୍ଚି କରି ମୁହଁରେ ଭର୍ତ୍ତି କରୁଛି।
ଗଛ ପାଖରେ ଛିଡା ହେଇଛି ଆଉ।
ରୁଞ୍ଚି କରି ମୁହଁରେ ଗତି କରୁଛି। ହଡ ଖାଇ, ତୁମେ ହଡ ଖାଇଥିଲ ଯେ ରୁଞ୍ଚି ରୁଞ୍ଚି ମନେ କର। ସେମିତି ରୁଞ୍ଚି ରୁଞ୍ଚି ଖାଉଛି ନା। ହଡ ଖାଇଥିଲାନି। ପଡ଼ିବ, ଦେଖନ୍ତୁ ନିଦ ଆସିଗଲାଣି। ଶୋଇପଡ଼, ଶୋଇପଡ଼। ହୁଁ।
ଲାଇନରେ ବାହାରିକି ଦେଖାଗଲା ଆଉ ସେ।
ଏଇଟା ଶୋଇପଡୁଛି। ତ ନିନିକୁ ନିଦ ଆସିଗଲାଣି, ମୁଁ ତାକୁ ଯାଏ ନେଇ ଶୋଇଦେବି। ତ ସେ ଶୋଇଗଲାଣି ଆଉ ତାକୁ ଚିତ କରି ଶୋଇ ଦେଇଥିଲି, କିନ୍ତୁ ସେ ତା ନିଜେ ହିଁ। ତ ଏପଟେ ମେଘ ଗର୍ଜିବା ଆରମ୍ଭ କଲାଣି, ତ ବର୍ଷା ହେବ କି ନାହିଁ ତଥାପି ଡାଉଟ୍ ଲାଗୁଛି, କାହିଁକି ନା ଏମିତି 2-4 ଦିନ ସପ୍ତାହ କେତେ ହେଲାଣି ଆମ ଆଡ଼େ ଏପରି ହିଁ କରୁଛି। ମେଘ ଉଠଉଛି କିନ୍ତୁ ବର୍ଷା ହେଉନାହିଁ। ତ ଏବେ ବି ବର୍ଷା ଲାଗୁନାହିଁ କି ବର୍ଷା ହେବ କି ନାହିଁ ବୋଲି। ତ ମକାରେ ସାର ଦେଇଦେଉଛି, ଯଦି ବର୍ଷାଟା ହେଇଯାଏ ହେଲେ ବହୁତ ଭଲ କଥା, ନହେଲେ ଏହିପରି ପାଣି ଦେବା ପାଇଁ ପଡ଼ିବ ଆଉ।
ଭେଣ୍ଡି ତ କୁକୁଡ଼ା ଇଞ୍ଚରେ କରି କିଲା ପାର। ଗଛ କେଣ୍ଟି କେଣ୍ଟି ବାହାରିଛନ୍ତି।
ଇଞ୍ଚରେଇ ଦେଇଥିବ ଯଦି ବାହାରିଥିବ ଗଛ ହେଲେ, କୁକୁଡ଼ା ଇଞ୍ଚରେଇ ଦେଇଥିବେ ହେଲେ ଆଉ ଜାଣି ହେଉଛି। ଏ ପଙ୍ଗ ଗୁଡ଼ା କୁକୁଡ଼ା ଖୁମ୍ପି ଦଉଛନ୍ ଆଉ।